ସମୟ ଦିନ 12:30। ସ୍ଥାନ ଭୁବନେଶ୍ୱର ରେଲୱେ ଷ୍ଟେସନ। 6 ନମ୍ବର ପ୍ଲାଟଫର୍ମରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଲା ଷ୍ଟେସନର କ୍ୟାଣ୍ଟିନ୍ ରୁମ୍। ଚଳଚଞ୍ଚଳ ଷ୍ଟେସନର ଆଖପାଖ। ଖବର ପାଇ ପହଞ୍ଚିଲା ଅଗ୍ନିଶମ ବାହିନୀ। ଆରମ୍ଭ ହୋଇଗଲା ରେସ୍କ୍ୟୁ ଅପରେସନ। ଚାରିଆଡ଼େ ବ୍ୟାରିକେଡ୍ ଦେଇ କରାଗଲା ସିଲ୍। ଘୋଷଣା ହେଲା ନୋ ମ୍ୟାନ୍ ଜୋନ୍। ହେଲେ ଆପଣ ଦେଖୁଥିବା ଏ ଦୃଶ୍ୟ ରେଲୱେ ଷ୍ଟେସନରେ ଲାଗିଥିବା ସତସତିକା ନିଆଁ ନୁହେଁ, ମିଛରେ ସୃଷ୍ଟି କରାଯାଇଥିଲା ଏପରି ଏକ ପ୍ଲଟ୍। ଅଗ୍ନିକାଣ୍ଡ ଘଟିଲେ ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ କିଭଳି ଆୟତ୍ତ କରିବେ ତାକୁ ନେଇ ହୋଇଥିଲା ମକଡ୍ରିଲ୍। ହଠାତ୍ ନିଆଁ ଲାଗିଲେ ଷ୍ଟେସନ ଓ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଥିଲା ମକଡ୍ରିଲ୍ର ମୂଳ ଲକ୍ଷ୍ୟ।
ଗୋଟେ ଜାଗାରେ ନିଆଁ ଲାଗିଥିଲା, ଆଉ ଗୋଟେ ଜାଗାରେ ରେସ୍କ୍ୟୁ ଥିଲେ। ଆମର ରେସ୍କ୍ୟୁ ପାର୍ଟି ପଠା ହେଇଥିଲା, ସେମାନେ ରେସ୍କ୍ୟୁ ଠିକ୍ସେ କରି ଷ୍ଟ୍ରେଚରରେ ଆଣିକି ଆମ୍ବୁଲାନ୍ସରେ ବାହାରକୁ ପଠାଇଲେ। ତାପରେ ଆମର ୱାଟର ଆସି, ଟ୍ରକ୍ସ ଗାଡ଼ି ଆସି ଯେଉଁ ନିଆଁ ଲାଗିଥିଲା, ଉପରେ ଲାଗିଥିଲା, ସେ ନିଆଁକୁ ମନିଟର ସାହାଯ୍ୟରେ ନିଆଁଟାକୁ ଲିଭେଇଲୁ।
ଆମେ କେମିତି ପ୍ରିପେୟାର ଅଛୁ, କୌଣସି ନିଆଁ ଲାଗିଲେ କେମିତି ସର୍ବପ୍ରଥମେ ହେଉଛି ଜୀବନକୁ ସୁରକ୍ଷିତ କରିବା। ଯାତ୍ରୀମାନେ ଯିଏ ବିପଦରେ ପଡ଼ିଥିବେ ତାଙ୍କୁ ଆଗ ସୁରକ୍ଷିତ କରିବା, ତାପରେ ରେଲୱେ ସମ୍ପତ୍ତିକୁ ସୁରକ୍ଷିତ ରଖିବା ଏବଂ ଯେମିତି ଅଧିକ ନଷ୍ଟ ନ ହେବ ସେଥିପାଇଁ ଚେଷ୍ଟା କରିବା। ସେଇଥିପାଇଁ ଯେଉଁ ଆମର ପ୍ରସ୍ତୁତି କେମିତି ରହିଛି ସେଇଟା ପରୀକ୍ଷା କରିବାକୁ ଏ ମକଡ୍ରିଲ୍ କରାହେଉଛି।
ଭୁବନେଶ୍ୱର ରେଳ ଷ୍ଟେସନରେ ମକଡ୍ରିଲ୍ ନେଇ ଆରପିଏଫ୍, ଜିଆରପିଏଫ୍ ଓ ଅଗ୍ନିଶମ ଟିମ୍ ପ୍ଲାନ୍ ତିଆରି କରିଥିଲେ। ଯୋଜନା ମୁତାବକ ଷ୍ଟେସନର ବିଭିନ୍ନ ଜାଗାରେ ନିଆଁ ଲଗାଇ ଆୟତ୍ତ କରିବା, ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା କୌଶଳ ଶିଖିବା ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଅଘଟଣ ଘଟିଲେ ଲୋକଙ୍କ ଧନଜୀବନ ରକ୍ଷା କରିବା ପାଇଁ ଆଜିର ମକଡ୍ରିଲ୍ ଫଳପ୍ରଦ ହେବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି।
ଲାକୁନା ଆମର ପ୍ରାକ୍ଟିସ୍ର ପ୍ରତ୍ୟେକ ଜିନିଷ ଆମେ ପାଠ ପଢ଼ିଲେ ମଧ୍ୟ ପ୍ରାକ୍ଟିସ୍ ଦରକାର। ତ ଆମର ଏଇଟା ଗୋଟେ ପ୍ରାକ୍ଟିସ୍ ଟାଇପ୍ର। ଆମେ ପ୍ରତ୍ୟେକ ଆଜି କଲୁ, ଆମେ ବର୍ତ୍ତମାନ ଏଇ ଜିନିଷଟାକୁ ଆନାଲିସିସ୍ କଲେ ଆମର କ'ଣ ଭୁଲଟା ରହିଲା, କେଉଁ ଜିନିଷରେ ଆମେ ଆହୁରି ସ୍ପିଡ଼ କରିପାରିବା, ଆମେ ଜାଣିଦେଇପାରିବା। ତ ଏଇ ଜିନିଷଟା ଆମକୁ ଦରକାର ଥିଲା, ଆମେ ଆଜି କରିଛୁ। ଆମେ ଆଦରୁ କିଛି ଜିନିଷ ମଧ୍ୟ ପାଇଛୁ ଯେଉଁଟାକୁ ଆମେ ଆହୁରି ରିଫାଇନ୍ କରିବୁ, ତା ଫଳରେ କି ଆମର ଏଫିସିଏନ୍ସି ବଢ଼ିବ, ଆମର ଆକ୍ଟିଭନେସଟା ବଢ଼ିବ, ଆମେ ଆହୁରି ଭଲ ଭାବରେ କରିପାରିବୁ।
ଟେରୋରିଷ୍ଟ ଆକ୍ଟିଭିଟିଜ୍ ହେଇଯିବ, ନିଆଁ ଲାଗିଗଲା କିମ୍ବା ଅନ୍ୟ କୌଣସି ଆକ୍ସିଡେଣ୍ଟ ହେଲା, ତାକୁ ନେଇକରି ଆମମାନଙ୍କର ଗୋଟେ ପ୍ଲାନ୍ ରହିଛି। ସେଇ ପ୍ଲାନ୍ ମୁତାବିକ ଆମେ ଆଜି ଗୋଟେ ମକ୍ ଡ୍ରିଲ୍ କରୁଥିଲୁ ଯେ ଏମିତିକା ଇଭେଞ୍ଚୁଆଲିଟି ଯଦି ନିଆଁ ଲାଗିଗଲା, ଏଇଟା ଗୋଟେ ଆମକୁ ଭଲ ଲର୍ଣ୍ଣିଂ ଦେବ, ମୋତେ, ମୋର ଷ୍ଟାଫ୍ମାନଙ୍କୁ, ଆମର ଜିଆର୍ପି କିମ୍ବା ଷ୍ଟେସନ ପ୍ରବନ୍ଧନ ପାଇଁ ଗୋଟେ ଲର୍ଣ୍ଣିଂ ଦେବ ଯେ ୟା ଆଗକୁ ଆମେ କ'ଣ କ'ଣ ସୁଧାର କରିପାରିବୁ।
ରେଲୱେ ଷ୍ଟେସନ ପ୍ଲାଟଫର୍ମ ଭିତରେ କିମ୍ବା ଟ୍ରେନ୍ରେ ଯାହା ଯେକୌଣସି ଅଘଟଣ ଘଟେ, ଯେହେତୁ ବହୁତ ଅଧିକା ଜନସାଧାରଣ ଏଠି ଟ୍ରାଭେଲ୍ସ କରିଥାନ୍ତି, ତେଣୁ ଡିପାର୍ଟମେଣ୍ଟ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିଥାଏ।
କେବଳ ଅଗ୍ନିକାଣ୍ଡ ନୁହେଁ, ଅନ୍ୟ ଅପରାଧିକ କାର୍ଯ୍ୟକଳାପ ଓ ଆତଙ୍କୀ ହାମଲା ହେଲେ ତାକୁ କିଭଳି ପ୍ରତିହତ କରାଯିବ ତାକୁ ନେଇ ହୋଇଥିଲା ତାଲିମ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।